ଆଜି ସକାଳଠାରୁ ନବରଙ୍ଗପୁର ପୌରପାଳିକାର ସଫେଇ କର୍ମଚାରୀମାନେ ସଦରରେ ସଫେଇ କାର୍ଯ୍ୟ ବନ୍ଦ କରିଥିବା ଯୋଗୁଁ ସଦର ମୁଖ୍ୟ ରାସ୍ତା ସମେତ ସାହି ଗଳିକନ୍ଦିରେ କୁଢ଼ କୁଢ଼ ଆବର୍ଜନା ଗଦା ହୋଇ ପଡ଼ିବା ଏବଂ ମଲା କୁକୁର ପଡ଼ି ରହି ସାରା ସଦର ଦୁର୍ଗନ୍ଧମୟ ହୋଇ ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ପୌର ପରିଷଦର 17 ଗୋଟି ୱାର୍ଡ, ଏହିସବୁ ୱାର୍ଡ ପାଇଁ ମଞ୍ଜୁଷା ନାମକ ଏକ କଣ୍ଟ୍ରାକ୍ଟରକୁ ସଫେଇ ଟେଣ୍ଡର ଦିଆଯାଇଥିଲା। ସେ ବାହାରେ ରୁହେ, ଠିକ୍ସେ କାମ କରୁନଥିବାରୁ ପୁଣି ଆଉ ଜଣେ LNK ନାମକ କଣ୍ଟ୍ରାକ୍ଟରକୁ 17 ନମ୍ବର ୱାର୍ଡକୁ ଭାଗ ଭାଗ କରି ଦିଆଗଲା। ହେଲେ ବି ସଫେଇ କର୍ମଚାରୀମାନଙ୍କୁ ଠିକ୍ସେ ଦରମା ଦିଆଯାଇ ପାରୁନାହିଁ, ଯାହାଫଳରେ ସହରେ ଅଳିଆ କୁଢ଼ କୁଢ଼ ହୋଇ ପଡ଼ି ରହୁଛି। ଏଥିପ୍ରତି ନା ପ୍ରଶାସନର ଦୃଷ୍ଟି ରହୁଛି, ନା ପୌର ପରିଷଦର ଦୃଷ୍ଟି ରହୁଛି, ଯାହାଫଳରେ ସାଧାରଣ ଲୋକମାନେ ଦୁର୍ଗନ୍ଧମୟ ସହରରେ ହନ୍ତସନ୍ତ ହେଉଛନ୍ତି। ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ କୁନୁ ନାୟକଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News।
3 ଦିନ ବ୍ୟାଙ୍କ ଛୁଟି ଅଛି। ସେଇ ହିସାବରେ ସେ ଯେଉଁ ଠିକା କର୍ମଚାରୀମାନଙ୍କୁ ଦରମା ଦେଇପାରି ନାହିଁ। ଆଉ ଆଜି 10ଟା କିମ୍ବା 11ଟା ଭିତରେ ସେମାନଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ଏବଂ ସେ 10ଟା 11ଟା ବେଳକୁ ତା'ର ପେମେଣ୍ଟ କରିଦେବ। ହେଲେ ଏମାନେ ଯେଉଁ ମାନେ ଆମର ଯେଉଁ ସୁଇପର ଭାଇମାନେ କହିଲେ, ଆମେ ପଇସା ଦେଲେ ଏକା କାମକୁ ଯିବୁ, ନଚେତ ଆମେ କାମକୁ ବାହାରିବୁ ନାହିଁ। ଆଉ ଏଇ ଯେଉଁ କଚରା ସବୁ ନବରଙ୍ଗପୁର ଟାଉନରେ ପଡ଼ିଛି, 10ଟା 11ଟା ପରେ ତାଙ୍କର ପେମେଣ୍ଟ ମିଳିଗଲା ପରେ ଟାଉନର କଚରା ଉଠିଯିବ।
ତାପରେ ବାରମ୍ବାର କାହିଁକି ଏମିତି ହେଉଛି? ସେ କଣ୍ଟ୍ରାକ୍ଟର କାହିଁକି ଏମିତି ବାରମ୍ବାର ମାନେ କରୁଛି ଏଇଟା? ଏଇଟା ସିନା ଦ୍ୱିତୀୟ ନା ତୃତୀୟ ଥର ହେଲାଣି।
ପ୍ରଥମ ଥର ଜଣେ ଖାଲି ମଞ୍ଜୁ ସର୍ଭିସ୍ ନେଇଥିଲା ବୋଲିକିରି ଅସୁବିଧା ହେଉଛି ନବରଙ୍ଗପୁର ଟାଉନର ବୋଲି ଦୁଇଟା ପାର୍ଟିକି ଦିଆହେଲା। ବର୍ତ୍ତମାନ L&K ଏବଂ ମଞ୍ଜୁ ସର୍ଭିସ୍ ଦୁଇ ଜଣ ନେଇଛନ୍ତି। ଆଉ ଜଣେ 9ଟା ୱାର୍ଡ଼ ଆଉ ଜଣେ 8ଟା ୱାର୍ଡ଼ ପାଇଁ ନେଇଛି। ଆଉ 9ଟା ୱାର୍ଡ଼ର ତ ପେମେଣ୍ଟ ହେଇଯାଇଛି। ଯେହେତୁ ଆର ଛୁଟି ହେବା ହେତୁ ଇଏ ପଇସା ଦେଇପାରିଲା ନାହିଁ, ତେଣୁ ଏଇ ଟାଉନରେ କଚରା ଟିକେ ପଡ଼ି ରହିଛି ଆଉ ଅଳ୍ପ ସମୟ ମଧ୍ୟରେ ଉଠିଯିବ।
କହିଲେ ଯେ ବ୍ୟାଙ୍କ ଛୁଟି ଥିବାରୁ ପଇସା ଆଣିପାରିଲାନି। ଆଜି ରବିବାର, ଆଜି ବି ବ୍ୟାଙ୍କ ଛୁଟି, ତାହେଲେ ସେ ପଇସା କେଉଁଠୁ ଆଣିବ? ଯଦି ଆଣିବ, ସେ ବାହାରୁ ସେ ପଇସା ମାଗିକିରି କାହିଁକି ଲୋକଙ୍କୁ 3 ଦିନ ଆଗରୁ ଦେଇପାରିଲାନି? ବ୍ୟାଙ୍କ ଖୋଲିଲେ ସେ ପଇସା ସେ ଦେଇପାରିଥାନ୍ତା। ଏଇଟା କିଛି ଗୋଟେ ଆଇନ ଭିତରେ ଗୋଟେ କଳସୂତ୍ର ରହୁଛି, ଯାହାର କି ଆଡ଼ମିନିଷ୍ଟ୍ରେସନ୍ ଏବଂ କଣ୍ଟ୍ରାକ୍ଟର ଭିତରେ ସୁସମ୍ପର୍କ ଥିବା ଯୋଗୁଁ ସହରବାସୀ ଅସୁବିଧାରେ ପଡ଼ୁଛନ୍ତି। ମୁଁ ହେଉଛି ଗଣେଶ୍ୱର ଦାସ, ଜଣେ ବରିଷ୍ଠ ନାଗରିକର ସଭ୍ୟ ଆଉ ନବରଙ୍ଗପୁର ବାସିନ୍ଦା।
ଆଚ୍ଛା, ବାରମ୍ବାର କାହିଁକି ନବରଙ୍ଗପୁର ପୌରପାଳିକାରେ ଏମିତି ସୁଇପର ମାନେ ଷ୍ଟ୍ରାଇକ୍ କରୁଛନ୍ତି, ଅଳିଆ କଚରା ପଡ଼ୁଛି, ମାନେ ଅସୁବିଧା କ'ଣ ହେଉଛି?
ଏଇ ଅଳିଆ ସଫା କରିବାଟା ମ୍ୟୁନିସିପାଲିଟି ପାଇଁ ଏକ ବ୍ୟବସାୟରେ ପରିଣତ ହୋଇଯାଇଛି। ଏ ଯେଉଁ କଣ୍ଟ୍ରାକ୍ଟରକୁ ସେମାନେ ଦେଇକରି ଅଳିଆ ସଫା କରିବାର ବ୍ୟବସ୍ଥା କରିଛନ୍ତି, ସେଇ ବ୍ୟବସ୍ଥାରେ କଣ୍ଟ୍ରାକ୍ଟର ଅଳିଆ ସଫା କରିବା ସ୍କେଭେଞ୍ଜରମାନଙ୍କୁ ରୀତିମତ ତାଙ୍କର ଦରମା ଦେଉନାହିଁ। ଆଉ ସେମାନଙ୍କୁ ଯେଉଁ କଣ୍ଟ୍ରାକ୍ଟ ଭିତରେ ସିଏ ରଖିଛି, ତାଙ୍କ ଦରମାରୁ ସିଏ ପଇସା ଅର୍ଜନ କରୁଛି ଅଫିସରମାନଙ୍କ ସହିତ ମିଶିକିରି। ଏହାକୁ ବର୍ତ୍ତମାନ ଆମର ଏଇ ଯେଉଁ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କି କୌଣସି ୱାର୍ଡ଼ ମେମ୍ବର କେହି କାହାର ବି ବର୍ତ୍ତମାନ ଅଳିଆ ସଫା ପ୍ରତି ନିଘା ନାହିଁ। ସମସ୍ତେ ନିଜ ନିଜ ବ୍ୟବସାୟରେ କେବଳ ବ୍ୟସ୍ତତାରେ ରହିଛନ୍ତି। ଯଦି ତ ଦେଖାଯିବ, ଆଜି ସାରା ଓଡ଼ିଶାରେ ମଧ୍ୟରୁ ଏଇ ଯେଉଁ ଅଳିଆଟା ଏକ ପ୍ରସଙ୍ଗ ହୋଇକି ରହିଯାଇଛି। ଆପଣ ରାଉରକେଲା ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ଜୟପୁର ଦେଖନ୍ତୁ, ନବରଙ୍ଗପୁର ଦେଖନ୍ତୁ, କଟକ ଦେଖନ୍ତୁ, ସବୁ ଜାଗାରେ ବର୍ତ୍ତମାନ ଅଳିଆ ଏକ ପ୍ରୋବ୍ଲେମ୍ ହେଇକି ରହିଗଲା। ସରକାର ଉନ୍ନତିକରଣ ଏବଂ ସବୁ ବ୍ୟବସ୍ଥାକୁ ଉନ୍ନତିକରଣ କରିକିରି ସୁଶାସନ ଦେବି ବୋଲି ଯେଉଁ କହୁଛନ୍ତି, ଏହା କେତେ ଦୂର ସତ୍ୟ, ଏ ଅଳିଆରୁ ହିଁ ସେସବୁ ଜିନିଷ ଜଣାପଡ଼ିଯିବ। ତେଣୁକରି ବର୍ତ୍ତମାନ ୟା ପାଇଁ ଏକ ସଂଗ୍ରାମ ହୁଏତ ଭବିଷ୍ୟତରେ ସବୁ ସହରବାସୀ କରିବାର ଆବଶ୍ୟକତା ରହିଛି।
ଆଚ୍ଛା, ପୌରପାଳିକା ତରଫରୁ ମାନେ ଯେଉଁ ଡ୍ରେନ୍ ଫ୍ରେନ୍ରେ ଫିନାଇଲ୍ ମାନେ ବ୍ଲିଚିଂ ଫ୍ଲିଚିଂ ଏସବୁ ପଡ଼ୁଛି ନା ନାହିଁ?
ପ୍ରଥମରୁ ତ ଯେତେବେଳେ ଅଳିଆ ସଫା କରିପାରୁନାହାନ୍ତି, ଆଉ ତା ଆନୁଷଙ୍ଗିକ ଯେଉଁ ଫିନାଇଲ୍, ଗେମାସିନ୍ ଏବଂ ବ୍ଲିଚିଂ ପାଉଡ଼ର ପକାଇବାଟା କେବଳ ଜାତୀୟ ପର୍ବପର୍ବାଣୀରେ, ଅଗଷ୍ଟ 15, ଜାନୁଆରୀ 26 କି ଅନ୍ୟ କିଛିରେ ଥୋଡ଼େ ଥୋଡ଼େ ସେଇ ମନ୍ଦିର ପାଖରେ ସେଇ ଜାଗାରେ ପକାଇ ଦେଉଛନ୍ତି ଏବଂ ତାପରେ ଏତେ ସବୁ ଯେଉଁ ଜିନିଷ କିଣା ହେଇଥାଉଛି, ସିଏ କୁଆଡ଼େ ଯାଉଛି ଜଣାପଡ଼ୁନାହିଁ। ମଶାର ଯେଉଁ ଔଷଧ ମାରିବା କଥା, ମଶାର ସେଇ ଔଷଧ ବି ସାହି ଗୁଡ଼ାକରେ ପଡ଼ୁନାହିଁ। ମଶାର ଉପଦ୍ରବ ବି ସେହିପରି ଭାବରେ ଲାଗି ରହିଛି, ଯେଉଁଠିକି ମ୍ୟାଲେରିଆ ବ୍ୟାପିବାର ଯଥେଷ୍ଟ ମାନେ ସମ୍ଭାବନା ରହିଅଛି।